ଐତିହ୍ୟ ସମ୍ପନ୍ନ ସହର ପୁରୀର ପରିଚୟ ଅନନ୍ୟ। କେବଳ ଯେ ଆଧ୍ୟାତ୍ମିକ କିମ୍ବା ଐତିହାସିକ ନୁହେଁ, ବରଂ ସାଂସ୍କୃତିକ ଦୃଷ୍ଟିରୁ ପୁରୀର ଖ୍ୟାତି ସ୍ୱତନ୍ତ୍ର ଅଟେ। ଶ୍ରୀମନ୍ଦିର ଓ ମହୋଦଧି ବ୍ୟତୀତ ସହରରେ ଭରି ରହିଛି ସ୍ୱତନ୍ତ୍ର ପରିଚୟ ବହନ କରୁଥିବା ଅନେକ ପ୍ରାଚୀନ ମଠ, ମନ୍ଦିର ଓ ଆଶ୍ରମ। ଏ ସମ୍ପର୍କରେ ଆଗାମୀ ପିଢ଼ିକୁ ତଥ୍ୟଭିତ୍ତିକ ଅବଗତ କରିବା ନିମନ୍ତେ ହେରିଟେଜ ୱାକ ଆଣ୍ଡ ରାଇଡ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ଇକୋ ଟୁରିଜିମ୍ ଫାଉଣ୍ଡେସନ ମିଳିତ ସହଯୋଗରେ ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ଏହାକୁ ଶୁଭାରମ୍ଭ କରିଥିଲେ। ଏହାଦ୍ୱାରା ଛାତ୍ରଛାତ୍ରୀ ତଥା ଆଗାମୀ ପିଢ଼ି ଜ୍ଞାନ ଆହରଣ କରିପାରିବେ। ଆଜି ବିଶ୍ୱମ୍ବର ବିଦ୍ୟାପୀଠ ଓ ସରକାରୀ ବାଳିକା ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଗାଇଡ୍ ଓ ସହଯୋଗୀ ପ୍ରମୁଖ ସାମିଲ ହୋଇଥିଲେ। ଏହା ନୀଳାଦ୍ରି ବିଚ୍ଠାରୁ ଆରମ୍ଭ ହୋଇ ବ୍ଲୁ ଫ୍ଲାଗ ବିଚ୍ଠାରେ ଶେଷ ହୋଇଥିଲା। ସେମାନେ ସହରର କବୀର ଚୌରା, ବିଦୁର ମଠ, କରାର ଆଶ୍ରମ, ବାଉଳି ମଠ, ସ୍ୱର୍ଗଦ୍ୱାର ଓ ଶଙ୍କରାଚାର୍ଯ୍ୟ ମଠ ବୁଲି ଦେଖିବା ସହ ମଠ ସମ୍ପର୍କରେ ପଚାରି ବୁଝିଛନ୍ତି। ଏହି ଅବସରରେ ସେମାନେ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରିଥିଲେ। ଗବେଷକ ଡକ୍ଟର ସୁରେନ୍ଦ୍ର ମିଶ୍ର ଓ ଶ୍ରୀ ସିଦ୍ଧାର୍ଥ ଆଚାର୍ଯ୍ୟ ପିଲାମାନଙ୍କୁ ବିଭିନ୍ନ ତଥ୍ୟ ପ୍ରଦାନ କରିଥିଲେ। ଶେଷରେ ସାଧାରଣ ଜ୍ଞାନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ପ୍ରତି ରବିବାର ଦିନ ହେବାକୁ ଥିବା ଏହି ୱାକ୍ ଆଣ୍ଡ ରାଇଡ୍ରେ ପର୍ଯ୍ୟଟକ, ବରିଷ୍ଠ ନାଗରିକ ଏବଂ ବିଭିନ୍ନ ବର୍ଗକୁ ସାମିଲ କରାଯିବ। ଏହି ଅବସରରେ ଡିଏଫ୍ଓ ପି ରାମାସ୍ୱାମୀ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀମତୀ ମମତା ମିଶ୍ର, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଶ୍ରୀ ସରୋଜକାନ୍ତ ପ୍ରଧାନ, ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ, ଓଡ଼ିଶା ଇକୋ ଟୁରିଜିମ୍ ଫାଉଣ୍ଡେସନ ପ୍ରତିଷ୍ଠାତା ଶ୍ରୀ ଯୁଗବ୍ରତ କର, ପୁରୀ ସାଇକେଲ କ୍ଲବ ସଦସ୍ୟ ଶ୍ରୀ ସଞ୍ଜୀବ ନାୟକ, ଶ୍ରୀ ଶାନ୍ତି ରଞ୍ଜନ ମିଶ୍ର ଏଭଳି ଅନେକ ସାମିଲ ହୋଇଥିଲେ ଏହି ୱାକ୍ ଆଣ୍ଡ ରାଇଡ୍ରେ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।